ଆଜି ପ୍ରେସ୍ ଦିବସ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ଜଣେ ନିଆରା ସମାଜସେବୀ ମନୋରଞ୍ଜନ ବେହେରା ବା କୁଲୁ ଭାଇ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସାରା ଓଡ଼ିଶାରେ ଆଜି ପ୍ରେସ୍ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏଭଳି ସାମ୍ବାଦିକ ବିରଳ, କାରଣ ସେ ଜିରୋ ଗ୍ରାଉଣ୍ଡରୁ ଲୋକମାନଙ୍କର ସମସ୍ୟାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହିତ ଅନେକ ଦୁଃଖୀଙ୍କ ଦୁଃଖରେ ସାମିଲ ହୋଇ ସାହାଯ୍ୟର ହାତ ବଢ଼ାଇଥାନ୍ତି।
ମାନେ ସୁଚିନ୍ତାଧାରାକୁ ମୁଁ ବହୁତ ମାନେ ସାଧୁବାଦ ଦେବି ଯେ ଏଇ ଅନାଥ ପିଲାମାନଙ୍କର ବାପା ମା ନଥିବା ବେଳେ ସିଏ ଗୋଟେ ଗାର୍ଡ଼ିଆନ୍ ହିସାବରେ ସିଏ ଆଜି ଆସିକି ତାଙ୍କୁ ପଢ଼ୁଆଁ କରିଛନ୍ତି ପଢ଼ୁଆଁ ଅଷ୍ଟମୀରେ। ମୁଁ ଏଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତେବେ ଏହି କିଛିଦିନ ତଳେ ବେତନଟୀ ବ୍ଲକ ଅନ୍ତର୍ଗତ ଗଡ଼ଦେଉଳିଆ ପଞ୍ଚାୟତର ଭାନୁପୁର ଗ୍ରାମର ଚାରିଜଣ ପୁଅ ଝିଅଙ୍କୁ ଛାଡ଼ି ବାପା ଓ ମା ଦୁହେଁ ଡକାଡକି ହୋଇ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିଲେ। ଆଉ ସେହି ଦିନଠାରୁ ଏହି ଚାରି କୋମଳମତି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇ ପଡ଼ିଥିଲା। ଠିକ୍ ଏତିକି ସମୟରେ ତାଙ୍କ ଅବିବାହିତା କକା ଏହି ପିଲାମାନଙ୍କ କଥା ବୁଝୁଥିଲେ। ତେବେ ଦୈବ ଏମିତି ଦାଉ ସାଧିଲା ଯେ କକା ମଧ୍ୟ ଏବେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ତେବେ ଏମାନଙ୍କର ଦୁଃଖକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ ଏହି ମାନବ ପ୍ରେମୀ ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧି ମନୋରଞ୍ଜନ ବେହେରା କରିବା ପରେ ଏମାନଙ୍କର ପାଠ ପଢ଼ିବା, ରହିବା, ଖାଇବାର ଦାୟିତ୍ୱ ନେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଆଉ ଆଜି ଏହି ପ୍ରଥମାଷ୍ଟମୀରେ ଏହି ଅନାଥ ପିଲାମାନଙ୍କ ମନରେ ଖୁସି ଟିକିଏ ଦେଖିବା ପାଇଁ ଏମାନଙ୍କ ପାଇଁ ପ୍ରଥମାଷ୍ଟମୀରେ ନୂଆ ପ୍ୟାଣ୍ଟ ସାର୍ଟ ଓ ମିଠା ଦେବା ସହିତ ଆଦିବାସୀ ଛାତ୍ରୀନିବାସରେ ଥିବା ସମସ୍ତ ଝିଅମାନଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ଆଉ ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ ସେବାଶ୍ରମରେ ଥିବା ସମସ୍ତ ଛାତ୍ରୀମାନଙ୍କର ଅଭିଭାବକ, ଶିକ୍ଷୟିତ୍ରୀ ଏବଂ ଭାନୁପୁର ଗ୍ରାମର ଗ୍ରାମବାସୀ ମନୋରଞ୍ଜନ ବେହେରା ଓରଫ କୁଲୁ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି।
ତ ଏଇ ଯେଉଁ ଅନାଥ ପିଲା ଦୁଇଟା ଥିଲେ ନା ଚାରିଟା ଥିଲେ, ଚାରିଟାର ଏଇଠି ଏଇ ଆମ ଭୋଜଭୂମି ଗାର୍ଲସ ହାଇସ୍କୁଲରେ ଏବେ ଦୁଇଟା ପିଲା ଅଛନ୍ତି। ତ ସେମାନଙ୍କୁ ଯାହା ହଉ ମୁଁ ଏତିକି ମୁଁ ଧନ୍ୟବାଦ ଦେବି ଆମ ମନୋରଞ୍ଜନ ବେହେରାଙ୍କୁ। ସିଏ ଯେହେତୁ ଅର୍ଗସ୍ ନ୍ୟୁଜ୍ରେ ପ୍ରତିନିଧି, ଯାହା ହଉ ଆଜି ପଢ଼ୁଆ ଅଷ୍ଟମୀରେ ସିଏ ଆସିକି ପଢ଼ୁଆ କରୁଛନ୍ତି। ତ ସେତିକି ମୁଁ କହୁଛି ନା ଏତିକି ମୁଁ କହୁଛି ଯେ ମୁଁ ମନୋରଞ୍ଜନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।